ଆସନ୍ତୁ ପିଲାମାନେ, ଆଜି କିଛି ଆମେ ରୂଢ଼ି ପ୍ରୟୋଗ, ପ୍ରବଚନ ଏବଂ ସେଗୁଡ଼ିକର ଅର୍ଥ ଜାଣିବା। ଅନୁଗ୍ରହର ପାତ୍ର, ଦୟାର ପାତ୍ର, ଅରଣ୍ୟ ରୋଦନ, ବୃଥା ଚେଷ୍ଟା, ଅଣ୍ଟା ଭାଙ୍ଗିବା, ନିଃସହାୟ ବୋଧ କରିବା, ଅଣ୍ଟା ଭିଡ଼ିବା, ସାହସ କରିବା, ଅଣ୍ଟି ଛୁରୀ ତଣ୍ଟି କାଟେ, ଆପଣା ଲୋକ ଶତ୍ରୁ ହେବା, ଅନ୍ଧାର ଘରକୁ ଟେକା ମାରିବା, ଅନ୍ଧାରରେ ବାଡ଼ି ବୁଲାଇବା, ଅନ୍ଧକୁ ଅନ୍ଧ ବାଟ କଢ଼ାଇବା। ଏସବୁର ଅର୍ଥ ହେଉଛି ଅନିଶ୍ଚିତତା ମଧ୍ୟରେ କାର୍ଯ୍ୟ କରିବା। ଅନ୍ଧର ଲଉଡ଼ି, ଏକମାତ୍ର ସନ୍ତାନ, ଅକଲ ଗୁଡ଼ୁମ, ବୁଦ୍ଧି ହଜିଯିବା, ଅକଲ ସଲାମି ମାନେ ଗୁରୁ ଦକ୍ଷିଣା। ଅକଷ ରଖିବା, ଅହନ୍ତା ରଖିବା, ଏ ହେଉଛି ପ୍ରତିହିଂସା ପରାୟଣ ହେବା। ଅଲଣା କଥା କହିଲେ ମୂଲ୍ୟହୀନ କଥା। ଅନ୍ଧ ଦେଶରେ ଦର୍ପଣ ବିକିବା, ଆଦର ନଥିବା ସ୍ଥାନ ବା ବ୍ୟକ୍ତି ସହିତ ସମ୍ପର୍କ ରଖିବା। ଅନ୍ଧ ବୁଝାମଣା, ଓଲଟା ବୁଝିବା। ଅଗ୍ନିଶର୍ମା ହେବା, ଖୁବ୍ ରାଗିବା। ଅନ୍ୟ ମୁଣ୍ଡରେ ଅଠା ବୋଳିବା, ନିଜେ ଦୋଷ କରି ଅନ୍ୟକୁ ଦୋଷୀ କରିବା। 18 ନଳା ସଙ୍ଗେ ସଙ୍ଗାତ ବସିବା, 18ଟି ସନ୍ତାନର ଜନନୀ ହେବା। ଅମଳା ମାଳିବା, ଅବାଟରେ ଯିବା। ଅମୃତ ହାଣ୍ଡିରେ କାଣିକାଏ ବିଷ, ଗୋଟିଏ ମାତ୍ର ମନ୍ଦ କଥାରେ ସମସ୍ତ ସୁଫଳ ନଷ୍ଟ ହେବା। ଅଇଘରାକୁ ବାଇଗଣ ଫିଙ୍ଗିବା, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଅପାଳକ ରାଜ୍ୟକୁ ବିଜୁଳି ଲକ୍ଷେ ଟଙ୍କା, କ୍ଷୀଣ ଆଶାର ସଞ୍ଚାର। ଅଗମୂଳ ନଥିବା, ଠିକ୍ ଠିକଣା ନଥିବା। ଅଇରି ଖପରା ବଇରି ବା ଅଉଳ ପତର ବଉଳ ବା, ଏହାର ଅର୍ଥ ହେଉଛି ଅତ୍ୟନ୍ତ ଗରିବ। ଅଛି ମାକୁ ଗଛି ମା, ଅଛେଇ ମାକୁ ଗଛେଇ ମା, ଏହାର ଅର୍ଥ ହେଉଛି ଅତୁଳନୀୟ ବସ୍ତୁ ସହିତ ତୁଳନା କରିବା, ଜଣଙ୍କର ଦୋଷକୁ ଅନ୍ୟ ଜଣଙ୍କ ଉପରେ ଆରୋପ କରିବା, ଅନୁପଯୁକ୍ତ ପାତ୍ର ସହିତ କନ୍ୟାକୁ ବିବାହ କରିବା। ଅହିନକୁଳ ସମ୍ପର୍କ କହିଲେ ଭୀଷଣ ଶତ୍ରୁତା। ଆ ବଳଦ ମୋତେ ବିନ୍ଧ, ଆ କୁରାଢ଼ି ବେକରେ ବସ, କୀଳାକୁ ଡାକି ଆଣିବା, ଏସବୁର ଅର୍ଥ ହେଉଛି ବିପଦକୁ ଡାକିବା। ଆକାଶ କୁସୁମ ଅର୍ଥାତ୍ ଅସମ୍ଭବ କଥା ବା ଅବାସ୍ତବ କଥା। ଆଖି ଆଗରେ ରଖିବା ଅର୍ଥାତ୍ ଲକ୍ଷ୍ୟ ରଖିବା। ଆଖି ଦେଖାଇବା ଅର୍ଥାତ୍ ରାଗିବା। ଆଖି ଦେବା ଅର୍ଥାତ୍ ଯତ୍ନ ନେବା। ଆଖି ପକେଇବା ଅର୍ଥାତ୍ ଲୋଲୁପ ଦୃଷ୍ଟି ରଖିବା। ଆଖି ନ ପାଇବା ଅର୍ଥାତ୍ କଳନା କରି ନହେବା ବା ଅପସନ୍ଦ ହେବା। ଆଖି ବୁଜି ଦୁଧ ପିଇବା ଅର୍ଥାତ୍ ଠକିବା। ଆଖି ରଖିବା ଅର୍ଥାତ୍ ହାସଲ କରିବା ପାଇଁ ଉଦ୍ଦେଶ୍ୟ ରଖିବା। ଆଖିରେ ଆଙ୍ଗୁଳି ପୂରାଇବା, ଆଖିରେ ଧୂଳି ଦେବା, ଏହାର ଅର୍ଥ ହେଉଛି ଠକିବା। ଆଖି ବୁଜିବା ଅର୍ଥାତ୍ ମୃତ୍ୟୁବରଣ କରିବା ବା ଉପେକ୍ଷା କରିବା।